ଜ୍ଞାନବାପୀରେ ହିନ୍ଦୁଙ୍କୁ ମିଳିଲା ପୂଜା ଅଧିକାର। ହିନ୍ଦୁ ପକ୍ଷଙ୍କୁ ଗର୍ଭଗୃହରେ ପୂଜା କରିବା ପାଇଁ ଅନୁମତି ଦେଲେ ବାରାଣସୀ ଜିଲ୍ଲା କୋର୍ଟ। 1993ରେ ଗର୍ଭଗୃହରେ ବନ୍ଦ ଥିଲା ପୂଜା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ମୁଣ୍ଡରେ ଝୁଲୁଛି ଗିରଫଦାରୀର ଖଣ୍ଡା। ହେମନ୍ତଙ୍କ ବାସଭବନରେ ଇଡି ଟିମ୍ ପହଞ୍ଚି କରୁଛି ପଚରାଉଚରା। ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ନା ମନ୍ତ୍ରୀ ଚମ୍ପେଇ ସୋରେନ, କିଏ ହେବେ ମୁଖ୍ୟମନ୍ତ୍ରୀ ସେ ନେଇ ଚାଲିଛି ଦସ୍ତଖତ ଅଭିଯାନ। ଫେବୃଆରୀ 6ରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ନ୍ୟାୟ ଯାତ୍ରାରେ ଆସି ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ। ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 7 ଓ 8 ତାରିଖରେ କାର୍ଯ୍ୟକ୍ରମ, ସୂଚନା ଦେଲେ ପିସିସି ସଭାପତି। ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଅଭିଭାଷଣରେ ମୋଦି ସରକାରର କାର୍ଯ୍ୟର ହିସାବ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଶହ ଶହ ବର୍ଷ ଧରି ଥିବା ରାମ ମନ୍ଦିରର ଆକାଂକ୍ଷା ହୋଇଛି ପୂରଣ। ଐତିହାସିକ ଉପଲବ୍ଧିରେ ଭରି ରହିଛି ଗତବର୍ଷ। ମହିଳା ସଂରକ୍ଷଣ ବିଲ୍ ପାସ୍ କରାଇଥିବାରୁ ସାଂସଦମାନଙ୍କୁ ଦେଲେ ଧନ୍ୟବାଦ। ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଲକ୍ଷ୍ମୀ ବସ୍ ସେବା। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳରୁ ଲକ୍ଷ୍ମୀ ବସ୍ରେ ଜିଲ୍ଲା ସଦର ମହକୁମାକୁ ସହଜରେ ଆସିପାରିବେ ଲୋକେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ। ମାନପତ୍ର ସହିତ 20 ଲକ୍ଷ ଟଙ୍କା ପୁରସ୍କାର ରାଶିରେ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ। ରାଜଧାନୀ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍। ପାହାଳ ନିକଟ କଲ୍ୟାଣୀ ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ରୁ ହେଲା ଲୁଟ୍। ଲୁଟିନେଲେ ତାଲା କବାଟ ଭାଙ୍ଗି 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ସେପଟେ ପଟିଆ ରୟାଲ ଗାର୍ଡେନର 2ଟି ଡୁପ୍ଲେକ୍ସରୁ 9 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍।